ଆମେ ଚାହୁଁଛୁ ଧାନ କିଣାର ସ୍ଥାୟୀ ସମାଧାନ ହଉ। ଏଇଥର 2040 ଟଙ୍କା ଧାନ ଦର୍ଯ୍ୟ ସ୍ଥିର କରାଯାଇଛି। ମଝିରେ ମଝିରେ ଏମାନେ ଉଠାଉଛନ୍ତି କଥାକୁ ଯେ ଆମେ କହିଥିଲୁ ଓଡ଼ିଶା ବିଧାନସଭାରୁ ଏତିକି ଟଙ୍କା ଦେବା ପାଇଁ, ଆପଣ କାହିଁକି ଦଉନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୋଦିଙ୍କୁ ଆଙ୍ଗୁଳି, ମୁଁ ଜାଣିନି କେବେ ଆପଣ ମୋଦିଙ୍କୁ କେବେ ବହୁତ ଥର ଯାଉଛନ୍ତି, କେବେ ମୋଦିଙ୍କୁ କେବେ ଆପଣ ଓଡ଼ିଶାର ଧାନ କିଣା ବିକା କଥା କହିବା ମୁଁ ତ ନା ଖବର କାଗଜରେ ପଢ଼ିଛି ନା ଗଣମାଧ୍ୟମରେ ଆପଣ କେଉଁ ବକ୍ତବ୍ୟ ଦେଇଛନ୍ତି। କେବଳ ଆପଣ ଲୋକ ଦେଖାଣିଆ ଭାବେ ଏଇଠି ଗୋଟିଏ ଭୁରୁଡ଼ି ମାରୁଛନ୍ତି। ଆପଣ ବରଗଡ଼ରେ ସୋହେଲା ସଭା ନା, ସୋହେଲା ସଭାରେ କହିଥିଲେ 2015ରେ କେନ୍ଦ୍ର ଯାହା ଟଙ୍କା ଦବ ଦବ, ମୁଁ ଓଡ଼ିଶା ସରକାର ତରଫରୁ 100 ଟଙ୍କା ଅଧିକା ଦେବି ବୋନସ୍। ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ବଡ଼ ଲୋକ, ସୁନା ଚାମଚରେ ମୁହଁରେ ସୁନା ଚାମଚ ଥାଇକି ଆପଣଙ୍କର ଜନ୍ମ। ଏ ବିଚାରା କୁନା ପୁରୋହିତ ଗରିବ ଘରର ପିଲା, ଚାଷୀ କ୍ଷେତ ମଜଦୁର ସମାଜର ପ୍ରତିନିଧିତ୍ୱ କରୁଥିବା ପିଲା, ଇଏ ଆଜି ଆମ ସମସ୍ତଙ୍କ ତରଫରୁ ପ୍ରଶ୍ନ ପଚାରୁଛି। ମୋଦି ଗତ ଥର ବି ଟଙ୍କା ଆପଣଙ୍କୁ ଟଙ୍କାଟେ ଲାଗୁନି, ଧାନ କିଣାର ଟଙ୍କାଟେ ବି ପଇସା ଆପଣଙ୍କ ପକେଟରୁ ଲାଗୁନାହିଁ। ଆପଣ ଧାନ କିଣାର ପଇସା ବାଟ ମାରଣା କରୁଛନ୍ତି ମିଲର ମାନିକ ସାଙ୍ଗରେ ମଧୁ ଚନ୍ଦ୍ରିକା କରିକି। କୌଣସି ମଧୁ ଚନ୍ଦ୍ରିକା ଲମ୍ବା ଚାଲିବ ନାହିଁ, ଅପେକ୍ଷା କରନ୍ତୁ। କୁନା ପୁରୋହିତ ବିଧାନସଭା ଯିବେ, ଇଏ ମଧୁ ଚନ୍ଦ୍ରିକାର ତାର ଯେତେ ବି ଗଭୀର ଥାଉ ଓପାଡ଼ିକି ପଦ୍ମପୁର ବାଲା ଏଥର ଫୋପାଡ଼ିବେ, ଇଏ ପୁରା ନିଶ୍ଚିତ ଅଛି। ଏଇଠି ଏଇ ମଣ୍ଡିରେ ମୁଁ ପଚାରୁଛି ଭାଇ ଭଉଣୀ ମାନେ, ର ର ର ର ର ର ଜିନ୍ଦାବାଦ ପଛରେ କରୁ, ଭୋଟ ଆଗ ଦେ। ଏ ମଣ୍ଡିରେ ଗୋଟେ ଟଏଲେଟ୍ ଅଛି କି ଭାଇ ଭଉଣୀ ମାନେ? ଶୌଚାଳୟ ଅଛି? ଗୋଟିଏ ଚାଷୀମାନଙ୍କ ବସିବା ପାଇଁ ଘର ଅଛି? ପଙ୍ଖା ଲାଗିଛି? ଏଇଠି ଚା ପାଣି ପାଇଁ କ୍ୟାଣ୍ଟିନ୍ ଟିକେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ମଣ୍ଡି ପାଇଁ ତ ମୋଦି ପଇସା ଦେଇଛନ୍ତି, ଆପଣ ଟଙ୍କା କୁଆଡ଼େ ଦେଲେ? ଟଙ୍କା କୁଆଡ଼େ ଦେଲେ ତାର ଜବାବ ଦିଅନ୍ତୁ। ଏଇଠି ତ ମୁଁ ସାକ୍ଷୀ, କିଏ ତାଙ୍କ ଜଣେ କୁହାଳିଆ ମନ୍ତ୍ରୀ ନୋଟ ଗୋଟେ ବଡ଼ ମୁଣି ଧରିକି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ଘର ଶୂନ, ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକ ମାଳିରେ କୁଆଡ଼େ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି। ସେ କହୁଥିଲେ ଆମେ ବହୁତ କାମ କରିଛୁ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ପର୍ଯ୍ୟାପ୍ତ। ମାଣ୍ଡୋସିଲ ମଣ୍ଡିରେ ନା ଚା ଦୋକାନଟି ଅଛି ସରକାର ତରଫରୁ, ନା ଟଏଲେଟ୍ ଟିକେ ଅଛି, ପିଇବା ପାଣି ବ୍ୟବସ୍ଥା ଅଛି। ବାକି କଥା ମୁଁ ପଚାରୁନାହିଁ। ଚାଷୀ ଆସିଲେ ଖରା ତରାରେ ଥୟ ଧରିକି ବସିବା ପାଇଁ ଯେ ଚାଷୀ ପାଇଁ ଚୌକିଟର ବ୍ୟବସ୍ଥା କରିନେଇ, ସିଏ ଆସିଛି ଭୁବନେଶ୍ୱରର ଚୌକିକୁ ସ୍ଥାୟୀ କରିବା ପାଇଁ। ତାର ଜବାବ ଦବା କି ନାହିଁ କହ ମା ଭଉଣୀମାନେ? ଜବାବ ଦିଆଯିବ କି ନାହିଁ? ଜବାବ ଦବା କି ନାହିଁ କହ ଭାଇମାନେ? ବନ୍ଧୁଗଣ, ମୁଁ ପଚାରୁଛି, ମୋ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛନ୍ତି। ମୋଦି ଟଙ୍କା ପଠେଇଛନ୍ତି ଗାଁ ଗାଁରେ ନଳରେ ପାଣି ଆସିବା ପାଇଁ, ପିଇବା ପାଣି ଆସିବା ପାଇଁ। ରାଜ୍ୟକୁ ଦେଇଛନ୍ତି ଟଙ୍କା, ଏଇଟା ଲଗେଇ ଖର୍ଚ୍ଚ କରିକି ନଳରେ ପାଣି ପହଞ୍ଚେଇ ଦିଅ। ମା ମାନେ, ଆପଣଙ୍କ ଗାଁରେ ନଳରେ, ଆପଣଙ୍କ ଘରେ ଘରେ ପାଇପରେ ପାଣି ଆସିଲା? ମା ମାନେ, ତମେ ତ ପାଣି ପିଇବା ବାଲା, ସେ ଆଣିବା ବାଲା। ମା ମାନେ କହ, ପାଣି ଆସିଲା? ଟିକେ ଜୋର ସେ କହ ମା ମାନେ, ସାମ୍ବାଦିକ ମାନେ ଶୁଣିବା ଦରକାର। ପାଣି ଆସିଲା ମା ମାନେ? ପାଣି ଆସୁଛି? କୁଆଡ଼େ ଗଲା ନବୀନ ବାବୁ ଆପଣଙ୍କ ପରିବାର ପଣିଆ? ନା ଆମେ ବିକାଶ କରିଛୁ, 22 ବର୍ଷ ହେଲା ଆପଣ ବିକାଶ କରୁଛନ୍ତି। ମୁଁ ଆଉ ବହୁତ ପୁରୁଣା କଥା ଉଠେଇବା ପାଇଁ ଚାହୁଁନି। ଚାଷୀର ସମସ୍ୟା, ଜଳସେଚନର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା। ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ ପଚାରୁଛି, ମୋତେ କହିଲେ ଭାଇମାନେ, ମାଣ୍ଡୋସିଲ ଅଞ୍ଚଳର ଯେତିକି ପଞ୍ଚାୟତ ଅଛି, ଏଠିକାର ସବୁ ଯୁବକମାନେ ଏ ଅଞ୍ଚଳରେ କାମ କରୁଛନ୍ତି ନା ବାହାରକୁ କାମ କରିବା ପାଇଁ ଯାଉଛନ୍ତି? ବାହାରକୁ ଯାଉଛନ୍ତି ନା ନାହିଁ? କୁଆଡ଼େ କୁଆଡ଼େ? ହାଇଦ୍ରାବାଦ, ହାଇଦ୍ରାବାଦ, ତାମିଲନାଡୁ। ନବୀନ ବାବୁଙ୍କ ମନ୍ତ୍ରୀମାନେ କହୁଛନ୍ତି ପଦ୍ମପୁରରେ ଦାଦନ ସମସ୍ୟା ନାହିଁ। ଧିକ୍ ତୁମ ନେତୃତ୍ୱକୁ। 22 ବର୍ଷ ଶାସନ ରହିଲା ପରେ କାମ ଖଣ୍ଡେ ଯିଏ ଯୋଗାଡ଼ କରିପାରେ ନାହିଁ। ଇଏ ମୋର ସ୍ୱର୍ଣ୍ଣ ପଶୁ ବରଗଡ଼, ସୁନା ଫଳ ଏଇଠି। ଧାନ, ଡାଲି, ପନିପରିବା ଇଏ ଉନ୍ନତ ଭୂମିରେ ସାରା ଓଡ଼ିଶାକୁ ଯୋଗେଇବାର ତାକତ ଅଛି। ଯଦି କାମ ମିଳୁଥାନ୍ତା, ଏ ଅଞ୍ଚଳ ଲୋକ ବାହାରକୁ ଯାଇନଥାନ୍ତେ। ଯେଉଁମାନେ ଲମ୍ବା ସମୟ ଧରିକି ଲୋକଙ୍କ ଅପେକ୍ଷାକୁ ଅଣଦେଖା କଲେ, ସେଇମାନେ ଆଜି ଆସିଛନ୍ତି କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ। ମୁଁ କେବଳ ଆଜି ଏଇଠି ମୋର ପଦ୍ମପୁର ମାଣ୍ଡୋସିଲ ଅଞ୍ଚଳର ଚାରି ଭାଇ ଭଉଣୀମାନଙ୍କ ଆଗରେ ଚାରି ପାଞ୍ଚଟି ବିଷୟ କେବଳ ଆପଣଙ୍କୁ ପ୍ରମାଣ ଦେଇକି ଯିବି, ପ୍ରମାଣ ଦେଇକି ଯିବି। ଆଜ୍ଞା, ନିର୍ବାଚନ ହେଲା ଗୋଟିଏ ଚାଷ, ଗଣତନ୍ତ୍ରର ଚାଷ। ଚାଷରେ ମାଲିକ ହେଲେ ଭୋଟର ଭାଇ ଭଉଣୀମାନେ। ଏଠି ସବୁ ହଳିଆ ଚୟନର ବ୍ୟବସ୍ଥା ହେଉଛି। ହଳିଆ କିଏ? ମୁଁ ଥରେ କଥାକୁ କହିଥିଲି, ଯେଉଁମାନେ ଚାଷ ସାଙ୍ଗରେ ଯାହାର ସମ୍ପର୍କ ନାହିଁ, ସେମାନେ କହିଲେ, ନାଇଁ ନାଇଁ, ଆମକୁ ଓଡ଼ିଆ ଲୋକମାନଙ୍କୁ ହଳିଆ କଲେ। ନା ନା, ହଳିଆ ତ ହେଲା ଧର୍ମେନ୍ଦ୍ର ପ୍ରଧାନ, ହଳିଆ ତ ହେଲେ ଜୟନାରାୟଣ ମିଶ୍ର, ହଳିଆ ତ ହେଲେ ସୁରେଶ ପୂଜାରୀ, ହଳିଆ ତ ହେଲେ ବସନ୍ତ ପଣ୍ଡା। ହଳିଆ ଆମେ ଖୋଜି ଆସିଛୁ, ଆପଣମାନେ ହଳିଆ ଖୋଜୁଛନ୍ତି। ଆମ ହଳିଆ କୁନା ପୁରୋହିତ ଗୁତି। ଆମ ଆଡ଼ୁ ଆପଣଙ୍କର ସେବା କରିବା ପାଇଁ ଆମେ ବ୍ୟବସ୍ଥା କଲୁ। ଗୁତି ହେଲେ ଆମର କୁନା ପୁରୋହିତ। ଆପଣ ଗୁତି ରଖିବେ ଚାଷବାସ କଲା ବେଳେ ଭଲ ଭାବେ ବୁଝିକି କିଏ କରିପାରିବ। ଆଜି ହେଲା 29 ନଭେମ୍ବର, ବହୁତ ପୁରୁଣା କଥା ନୁହେଁ, 24 ଘଣ୍ଟା ହେଇନାହିଁ, ଓଡ଼ିଶା ବିଧାନସଭାରେ ଗୋଟିଏ ପ୍ରଶ୍ନର ଉତ୍ତର ଓଡ଼ିଶା ସରକାର କ'ଣ ଦେଇଛନ୍ତି। ଗତକାଲି ଧାମନଗରର ନବନିର୍ବାଚିତ ବିଧାନସଭା ସଦସ୍ୟ ସୂର୍ଯ୍ୟବଂଶୀ ସୁରଜ ପ୍ରଶ୍ନ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି କେଉଁ କେଉଁ ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି ଘୋଷଣା କରିଥିଲେ? ଘୋଷଣା ଅନୁଯାୟୀ କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବା ପରଠାରୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ କି କି ବିକାଶ କାର୍ଯ୍ୟ କରାଯାଇଛି, କେତେ ଅର୍ଥ ବ୍ୟୟ ବରାଦ କରାଯାଇଛି, ତାର ବର୍ଷୱାରୀ ବିବରଣୀ ପ୍ରଦାନ କରିବେ କି? ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀ ଓ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ନେଇଥିବା ନିର୍ବାଚନ ମଣ୍ଡଳୀର ମୁଣ୍ଡ ପିଛା ବ୍ୟୟଭାର 2021 21 ବର୍ଷ 22ରେ ବର୍ଷରେ କେତେ ଥିଲା, ତାର ଏକ ବିବରଣୀ ପ୍ରଦାନ କରିବେ। କାରଣ ମୁଖ୍ୟମନ୍ତ୍ରୀ ଏ ପାଖ ବିଜେପୁରରେ କହିକି ଯାଇଥିଲେ, ମୁଁ ଦାୟିତ୍ୱ ନେଉଛି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବି। ଇଞ୍ଚିଏ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ। ମୁଁ ଆଜି ସକାଳେ ଇଞ୍ଜିନିୟରମାନଙ୍କୁ ପଚାରିକି ଆସିଛି, କୁଆଡ଼େ ଗଲା ସେ ଗଙ୍ଗାଧର ମେହେର ଯୋଜନାର? और ବିଧାନସଭାରେ ପୁଣି ଯେତେ ଯେତେ ଉପନିର୍ବାଚନ ହେଇଛି, ସବୁଠି କହିକି ଆସିଥିଲେ ଯେ ମୁଁ ଦାୟିତ୍ୱ ନେବି। ମାନ୍ୟବର, ଆପଣ ତ ଓଡ଼ିଶାର ଦାୟିତ୍ୱ ଲୋକ ଆପଣଙ୍କୁ ଦେଲେ, ଓଡ଼ିଶାରୁ ଛାଡ଼ିକି ଆପଣ ଉପନିର୍ବାଚନ ଅଞ୍ଚଳକୁ ଆସିଲେ। ଆପଣ ଏଇଠି ଆସିବେ କିଛି ଦିନ ପରେ, ଏଠି ବି କହିବେ ମୁଁ ଦାୟିତ୍ୱ ନେବି। ଆପଣ ଦାୟିତ୍ୱ 22 ବର୍ଷ ହେଲା ଓଡ଼ିଶାରେ ନେଇଛନ୍ତି।